ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମତଃ ଆପଣ ସମସ୍ତଙ୍କୁ ନିତ୍ୟାନନ୍ଦ ତ୍ରୟୋଦଶୀର ଅନେକ ଅନେକ ଶୁଭେଚ୍ଛା। ତ ନିତ୍ୟାନନ୍ଦ ହେଉଛନ୍ତି ବଳରାମଜୀ। ଆପଣ ତ ଦେଖିଥିବେ ସବୁବେଳେ ନିତାଇ ସବୁବେଳେ ଏକା ସାଙ୍ଗରେ ହିଁ ରହନ୍ତି। ଯେତେବେଳେ ଆପଣ ଆମ ଘରେ ବି ଦେଖିଥିବେ, ତାଙ୍କର ଆମର ଇନଷ୍ଟଲେସନ୍ ଆମେ କରିଥିଲୁ ଆମ ଘରେ ଗୌର ନିତାଇଙ୍କର। ତ ସିଏ ହେଉଛନ୍ତି ବଳରାମଜୀ, ତାଙ୍କୁ ବଳରାମ, ନିତ୍ୟାନନ୍ଦ ହେଉଛନ୍ତି ବଳରାମଜୀ। ତ ସିଏ ସବୁ ଯୁଗରେ କୃଷ୍ଣଙ୍କ ସହିତ ଆସିଛନ୍ତି। ଯେତେବେଳେ ବି କୃଷ୍ଣ ଆସିଛନ୍ତି ତ ବଳରାମଜୀ ଆସିଛନ୍ତି। ତ ଯେତେବେଳେ ଆସିଲେ ଲର୍ଡ଼ ଚୈତନ୍ୟ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ତ ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କର ପୂର୍ବରୁ ଜନ୍ମ ହେଇସାରିଥିଲେ। ତ ସିଏ ହେଉଛନ୍ତି ବଳରାମଜୀ। ତ ତାଙ୍କର ଜୟନ୍ତୀ ଆମେ ସେଲିବ୍ରେସନ୍ କରିଥିଲୁ, ମାନେ ତାଙ୍କର ଜନ୍ମଦିନ ଥିଲା ଆଜି, ତ ସେଇଟା ସେଲିବ୍ରେସନ୍ ହେଇଥିଲା। ତ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ସବୁ ଆମର ମନ୍ଦିରରେ ଆମ ଘରେ ସବୁ କେମିତି କ'ଣ କରିଥିଲି। ଆମେ ସବୁ ଆମର ନିଜ ନିଜ ଡିଟିଜ୍ ମାନଙ୍କୁ, ମାନେ ଆମ ଜଗନ୍ନାଥ, ନିତାଇ ଗୌରହରି ସମସ୍ତଙ୍କୁ ମନ୍ଦିର ମୁଁ ନେଇକି ଯାଇଥିଲି। ତ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ସମସ୍ତେ ବି ସେମିତି ନେଇକି ଆସିଥିଲେ। ନମୋ ଓଁ ଭଗବତେ ବାସୁଦେବାୟ। ମୁଁ ସେଇଦିନ ପଞ୍ଚାମୃତରେ ଅଭିଷେକ କରିଥିଲି ନିତ୍ୟାନନ୍ଦ, ଯେହେତୁ ତାଙ୍କର ଜନ୍ମଦିନ ଥିଲା ନିତ୍ୟାନନ୍ଦ ପ୍ରଭୁଙ୍କର। ପଞ୍ଚାମୃତରେ ଅଭିଷେକ କଲା ପରେ ତାପରେ ମୁଁ ତାଙ୍କୁ ଭଲକି ପାଣିରେ ପୁରା କ୍ଲିନ୍ କରିକି ତାପରେ ତାଙ୍କୁ ନୂଆ ଡ୍ରେସ୍ ସେଇଦିନ ପିନ୍ଧେଇଥିଲି। କହିଥିଲି ଆପଣଙ୍କୁ କି ଆଜି ମୁଁ ଜଗନ୍ନାଥଜୀ ଆଉ ମୋ ନିତାଇ ଗୌରହରିଙ୍କୁ ଟେମ୍ପଲ୍ ନେଇକି ଯିବି। ତ ଦେଖନ୍ତୁ, ତାଙ୍କୁ ଆଜି ମୁଁ ଭଲ ଭାବରେ ପୁରା ସଜେଇ ଦେଇଛି। ଆଉ ନିତ୍ୟାନନ୍ଦ ଆଉ ଗୌରହରି ସେମାନେ ସମସ୍ତେ ନୂଆ ଡ୍ରେସ୍ ବି ଆଜି ମୁଁ ତାଙ୍କୁ ପିନ୍ଧେଇ ଦେଇଥିଲି। ସକାଳେ ମୁଁ ଖାଲି ଫଳ ଭୋଗ ହିଁ ଦେଇଥିଲି, କାରଣ ମୋତେ ଟାଇମ୍ କିଛି ଟାଇମ୍ ହେଇନଥିଲା, କାରଣ ମୋ ଝିଅର ସକାଳେ ଡକ୍ଟର ଆପଏଣ୍ଟମେଣ୍ଟ ବି ଥିଲା। ତ ଆସିକି ମୁଁ ଆଉ କିଛି କରିପାରିନଥିଲି। ତ ମୁଁ ଖାଲି ଭୋଗ ମାନେ ଫଳ ହିଁ ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୋତେ କହିବେ ମୋର ନିତାଇ ଗୌରହରି କେମିତି ଦେଖାଯାଉଛନ୍ତି ନୂଆ ଡ୍ରେସ୍ରେ, ଆଉ ମୋ ଜଗନ୍ନାଥ ବି କେମିତି ଦେଖାଯାଉଛନ୍ତି। ଯଦି ସ୍ପେଶାଲ୍ ଡେ ତ କିଛି ସ୍ପେଶାଲ୍ ବନେଇବି, ସେଥିପାଇଁ ଆଜି ମୁଁ 56 ଭୋଗର ମହୁର ବନେଇବି, ମିଠା ଖେଚେଡ଼ି ବନେଇବି ଆଉ ଡାଲି ବନେଇବି। ବେଶୀ କିଛି ଆଜି ମୁଁ କରୁନି, ଏତିକି ମେନ୍ ଆଇଟମ୍ ବନେଇବି। ତ ତା ପାଇଁ ଦେଖନ୍ତୁ, ମୁଁ ମହୁର ପାଇଁ ନେଇଛି ଏଠି ଗୋଲମରିଚ ଗୋଟେ ବଡ଼, ଗୁଜୁରାତି, ଡାଲଚିନି, ଜିରା, ଧନିଆ ଆଉ ପାନ ମଧୁରୀ ବି ନେଇଛି ଏଇଠି। ତ ୟାକୁ ସବୁ ମୁଁ ଅଧଘଣ୍ଟା ପାଇଁ ଭିଜେଇ ଦେବି। କ୍ୱାଣ୍ଟିଟିରେ କରିବିନି, ଯେହେତୁ ଆମର ଆଜି ସନ୍ଧ୍ୟାବେଳେ ପ୍ରସାଦ ଅଛି ଆଜି ମନ୍ଦିରରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠୁ ହାଫ୍ ହାଫ୍ ଚାମଚ ସବୁ ନେଇଥିଲି, କିନ୍ତୁ ପାନ ମଧୁରୀ ଟିକେ ଅଧିକା କ୍ୱାଣ୍ଟିଟି ନେଇଥିଲି। ତ ଆକୁ ସବୁ ମୁଁ ଏବେ ପାଣିରେ ଭିଜେଇ ଦେବି। ରେ ଟିକେ ଅଦା ବି ପକେଇଥିଲି। ତ ଏମିତି ସବୁ ପକେଇକି ମିଶେଇକି ତାକୁ ମୁଁ ଅଧଘଣ୍ଟା ପାଇଁ ଏମିତି ପାଣିରେ ଭିଜେଇକି ରଖିଦେବି। ତ ତାପରେ ତାର ପେଷ୍ଟ ଗୋଟେ ବନେଇବି। ଏଠି ପାଣି ଗରମ କରିବାକୁ ବସିଦେଇଛି। ପାଣି ଗରମ ହେଇସାରିଲା ପରେ ଏଥିରେ ମୁଁ ଟିକେ ଲୁଣ ପକେଇଦେବି, ଟିକେ ହଳଦୀ ପକେଇଦେବି। ତ ଏବେ ମୁଁ ଏଇଟା ମୁଁ ତ ଖୋଲାରେ ହିଁ କରିବି ମହୁର, ତ ସେଥିପାଇଁ ଏବେ ମୁଁ ଯେଉଁ କଳା ଚଣା ଭିଜେଇକି, ଦେଖନ୍ତୁ, କଳା ଚଣା ମୁଁ ଭିଜେଇକି ମାନେ ରାତି ସାରା ତାକୁ ଭିଜେଇ ଦେଇଥିଲି। ତ ଏବେ ସେଇଠାରୁ ଟିକେ ପକେଇଦେବି ତ ସିଝିବା ପାଇଁ ଏଇଥିରେ ଆଗ। ଦେଖନ୍ତୁ, ଏବେ କଳା ଚଣା ବି ପକେଇଦେବି ସେଥିରେ। ତ ମୁଁ ଏବେ ସବୁ ଖୋଲାରେ ହିଁ କରୁଛି। ଏମିତି ପୁରୀ ମନ୍ଦିର ଭଳିଆ ତ ଆମେ କରିପାରିବାନି, ତାଙ୍କ ଭଳିଆ ମାନେ ଚେଷ୍ଟା ହିଁ କରୁଛି କି ସେଇଭଳିଆ ଟେଷ୍ଟ କରିବା ପାଇଁ, କାରଣ ସେଇ ମନ୍ଦିରରେ ଖାଇଲେ ତ ଗୋଟେ ଅଲଗା ହିଁ ଟେଷ୍ଟ ଥାଏ ପୁରା ତାର। ତ ଏଇଟା ଦେଖନ୍ତୁ, ମୁଁ ଏବେ ଖୋଲାରେ କରିବି। ସେଠି ତ ଘୋଡ଼ା ହୁଏନି କିଛି, କିନ୍ତୁ ମୁଁ ଏଇଠି ତ ଘୋଡ଼େଇକି ହିଁ କରିବି। ତ ଏଇଠି ସବୁ ବୁଟ ପକେଇଦେଲି, ଏବେ ସବୁ ଘୋଡ଼େଇ ଦେବି। ଟିକେ ଘୋଡ଼େଇ ଦେବି ଫୁଟିବା ପାଇଁ। ତାକୁ ଏବେ ଘୋଡ଼େଇ ଦେବା ଫୁଟିବା ପାଇଁ। ଅଧଘଣ୍ଟା ତ ହେଇଗଲାଣି। ତ ମୁଁ ଏବେ ମସଲା ବାଟିଦେବି। ପୁରୀ ମନ୍ଦିରରେ ତ ଶିଳରେ ବାଟନ୍ତି, ମୋ ପାଖେ ତ ଏଇଠି ଶିଳ ନାହିଁ, ତ ସେଥିପାଇଁ ମୁଁ ଏବେ ମିକ୍ସି ୟୁଜ୍ କରୁଛି। ତ ମସଲାଟା ଟିକେ ଖଦଡ଼ା ରହିବ, ମାନେ ତାକୁ ପୁରା ସ୍ମୁଥ୍ ବାଟିବା ଦରକାର ନାହିଁ। ଦେଖନ୍ତୁ, ଏମିତି ପାଲିସ୍ କରିବା ଦରକାର ନାହିଁ, ଏମିତି ଖାଲି ମାନେ ଟିକେ ଦରଦରା ହିଁ ରହିବ ପୁରା। ଏଇଠି ମୋ ପାଖେ ଯାହା ଯାହା ସବୁ ପରିବା ଥିଲା ମୁଁ ନେଇଛି। ଏଇଠି ମୁଁ ନେଇଛି କଖାରୁ, ବିନ୍ସ ଆଉ ନେଇଛି ସାରୁ। ଆଉ ଏଇଠି ଦେଖନ୍ତୁ, କଦଳୀ ବି କାଟିକି ରଖିଦେଇଛି, ହଳଦୀ ପାଣିରେ ପକେଇ ଦେଇଛି କଳା ନ ହେବା ପାଇଁ। ତ ଆପଣଙ୍କ ପାଖରେ ଯଦି ଥିବ ମୂଳା, ତାପରେ ମୁଁ ତ ପୋଟଳ କାଲି ବହୁତ ଇଣ୍ଡିଆନ୍ ଷ୍ଟୋରରେ ଖୋଜିଲି, ପାଇଲିନି, ନଥିଲା, କାଲି ସରିଯାଇଥିଲା। ତ ଆପଣଙ୍କ ପାଖରେ ଯଦି ଖମ୍ବ ଆଳୁ ଅଛି, ପୋଟଳ ଅଛି, ତ ଆପଣ ସେଇଟା ବି, ମୂଳା ଅଛି ତ ପକେଇ ପାରିବେ। ତ ମୋ ପାଖେ ଏତିକି ଇଏ ଥିଲା ତ ମୁଁ ପକେଇଲି, କାରଣ ଏଇଥିରେ ତ ଆଳୁ କି ବାଇଗଣ, ଟମାଟୋ, ଗାଜର ଏଗୁଡ଼ା କିଛି ପଡ଼ିବନି। ତ ଏଇସବୁ ଜିନିଷରେ ହିଁ ମୁଁ କରିବି ଆଜି ମୋର ମହୁର। ତ ଦେଖନ୍ତୁ, ଏବେ ମୁଁ ଏଇଥିରେ ମୋ ପରିବା ସବୁ, ଏଇଟା ତ ହେଇଗଲାଣି ପାଖାପାଖି 10 ମିନିଟ୍। ତ ମୁଁ ଏବେ ପରିବା ପକେଇଦେବି ଏଇଥିରେ।
ଏବେ ସେଇଥିରେ ଯେଉଁ ମସଲା ବାଟିକି ରଖିଥିଲେ, ତ ସେଇଟା ବି ପକାଇଦେବା ସେଇ ପରିବା ସହିତ। ତ ତାକୁ ପରିବାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଏମିତି ଟିକେ ମିଶାଇ ଦେଇକି ମୋତେ ପାଖାପାଖି 20ରୁ 25 ମିନିଟ୍ ଲାଗିଲା ପୁରା ଭଲ ଭାବରେ ସିଝିବା ପାଇଁ। ତ ଏବେ ସିଝିଗଲାଣି ପରିବା ସବୁ। ତ ମୁଁ ଏବେ ଏଇଥିରେ ନଡ଼ିଆ କୋରେଇକି ରଖିଥିଲି, ତ ଟିକେ ପକାଇଦେବି। ଆଉ ଯଦି ଆପଣଙ୍କ ପାଖେ ନାଡ଼ି ବଡ଼ି ଥିବ, ତ ତାକୁ ଘିଅରେ ଭାଜିକି ପକାଇବେ, ତ ବହୁତ ହି ଭଲ ଲାଗିବ। ତ ମୁଁ ଏବେ ଛୁଙ୍କ କରିବା ପାଇଁ ଏବେ ଘିଅ ଗରମ କରିଦେଇଛି। ତ ସେଇଥିରେ ମୁଁ ଟିକେ ହେଙ୍ଗୁ ପକାଇଥିଲି, ତାପରେ ଟିକେ ଜିରା, ଟିକେ ସୋରିଷ ସବୁ ପକାଇଥିଲି, ତାପରେ ଗୋଟେ ଲଙ୍କା ପକାଇଥିଲି। ତ ପକାଇକି ଆର ଗୋଟେ ଭଲ ଭାବରେ ଛୁଙ୍କ ଦେବି। ତ ଘିଅରେ ଛୁଙ୍କ ଦେଲେ ତ ବହୁତ ଭଲ ଲାଗେ।
ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତ ଏବେ ଦେଖନ୍ତୁ, ହେଇଗଲାଣି ଏଇଟା। ତ ଏବେ ଏଇଥିରେ ପକେଇଦେବା।
ଓଡ଼ିଶାରୁ ଯେଉଁ ବଡ଼ି ଆଣିଥିଲି, ସେ ବଡ଼ି ମୋର ସରିଯାଇଛି, ତ ସେଇଟା ବି ମୁଁ ପକାଇ ପାରିଲିନି। ଆଉ ନାଡ଼ି ବଡ଼ି ତ ଅଲଗା ହିଁ ଟେଷ୍ଟ ଥିବ। ଆଉ ବେଶୀ ପରିବା ବି ମୋ ପାଖେ କିଛି ନଥିଲା। ଆଉ ଯଦି ସବୁ ଜିନିଷ ପଡ଼ିଥାନ୍ତା, ତ ଆହୁରି ବହୁତ ଭଲ ଟେଷ୍ଟ ହେଇଥାନ୍ତା। ଶୁଖା ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ତା ଦେହରେ ଗରମ ପାଣି ଦେଇକି ଆଉ ଟିକେ ଫୁଟେଇଲି। ତ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ସେଇଥିରେ ଟିକେ ନଡ଼ିଆ ଯେଉଁ କୋରେଇକି ରଖିଥିଲୁ, ତ ତାପରେ ଆଉ ଟିକେ ପକେଇକି ତାପରେ ମୁଁ ବନ୍ଦ କରିଦେବି।
ଏବେ ବନ୍ଦ କରିଦେବା। ଆଜି ନିତ୍ୟାନନ୍ଦ ତ୍ରୟୋଦଶୀ ପାଇଁ ମୁଁ ଦେଖନ୍ତୁ କରିଛି, ମାନେ ଖେଚେଡ଼ି କରିଥିଲି, ମିଠା ଖେଚେଡ଼ି ଗୋଟେ। ତାପରେ ଏଇଟା ହେଉଛି ମହୁର cup cakes, blueberry cup cakes କରିଥିଲି, ଡାଲି, ଏଇଟା ବାଇଗଣ ଆଉ କଦଳୀର ଚିପ୍ସ, ଆଉ ଏଇଟା ମାଲପୁଆ। ମାଲପୁଆ ଏଥରକ ମୁଁ ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଅଟାରେ କରିଥିଲି। ତ ଦେଖାଯାଉ କେମିତି ହେଇଛି। ମାନେ ଦେଖା ତ ଯାଉଛି, ମାନେ ଠିକ୍ ଦେଖାଯାଉଛି ମାଲପୁଆ ପରି। ଆଉ ଏଥରକ ବି ମୁଁ ଟିକେ ଅଲଗା କରିଥିଲି କି ତା ଦେହରେ ମୁଁ ଶିରାରେ ପକେଇ ନଥିଲି, ତାକୁ ଏକଦମ ସେଇଥିରେ ହିଁ ଚିନି ଦେଇ ଦେଇଥିଲି। ତ ଦେଖନ୍ତୁ କେମିତି ହେଇଛି ମୋର ଆଜି ଭୋଗ ଥାଳି। ଯେ ନିତାଇ ଗୌର ହରି ୟାଙ୍କ ନାଁ ଦିଆହେଇଛି। ଆମ ଯେଉଁ ଯୁଗଲ କିଶୋର ପ୍ରଭୁ ଆସିଥିଲେ, ଆପଣ ତ ଦେଖିଥିବେ ମୋର ଇନଷ୍ଟଲେସନ୍ ଯେଉଁ ହେଇଥିଲା, ତ ତାଙ୍କ ନାଁ ଦିଆହେଇଥିଲା ନିତାଇ ଗୌର ହରି। ତ ଏଇଠି ଦେଖନ୍ତୁ।
ଆମକୁ କୁହାହେଇଥିଲା ଆମେ ଆମ ଘରର ଠାକୁରଙ୍କୁ ନେଇକି ଆସିବା ପାଇଁ ମନ୍ଦିର। ତ ଦେଖନ୍ତୁ, ଏଇଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୌର ନିତାଇ ଆଉ ଜଗନ୍ନାଥ କୃଷ୍ଣ ତାଙ୍କୁ ନେଇକି ଯାଉଛି ମନ୍ଦିର ଏମିତି ବାସ୍କେଟ୍ରେ। ତ ଏଇଠି ଦେଖନ୍ତୁ, ଏ ସମସ୍ତଙ୍କର ଠାକୁର କେମିତି ଆସିକି ମାନେ ବସେଇ ସାରିଲେଣି ଆଉ ତାଙ୍କର ସବୁ ପୁଷ୍ପ ଅଭିଷେକ ଚାଲୁଛି। ତ ଆପଣ ଦେଖିପାରିବେ କି କେତେ ଜଣଙ୍କ ଘରେ ଆମର ଜଗନ୍ନାଥ ଅଛନ୍ତି। ମୋତେ ତ ବହୁତ ଖୁସି ଲାଗେ କି ଆମ ଜଗନ୍ନାଥ କେତେ ଲୋକଙ୍କ ଘରେ ଅଛନ୍ତି ଏଇଠି ବି।
Nityananda Jaya Nityananda Jaya Nityananda Hare Krishna Hare Krishna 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 Hare Hare, Hare Ram Hare Ram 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 Krishna Krishna Hare Hare, Hare Ram Hare Ram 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 Hare Hare.
Krishna Krishna Hare Hare Ram Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Yes.
ସେଇଦିନ ଆମର ପ୍ରସାଦରେ ହେଇଥିଲା ଜ୍ୟାକଫ୍ରୁଟ୍ ବିରିୟାନୀ ବା ପଣସ ବିରିୟାନୀ, ସାଲାଡ଼, ମଲାଇ କୋଫ୍ତା, କଚୋଡ଼ି, ପୁରୀ ଆଉ ରସମଲାଇ ବି ହେଇଥିଲା, ଯେଉଁଟାକି ମୁଁ ଅଲଗା ଆଣିଥିଲି। ତ ସେଇଦିନ ଆମର ଛପନ ଭୋଗ ବି ହେଇଥିଲା। ତ ଆମର ତ ଏତେ ସବୁ ଟେଷ୍ଟି ଖାଇବା ଖାଇକି ଆମ ମନ୍ଦିରର ମୁଁ ଏତେ ୱେଟ୍ ଗେନ୍ କଲିଣି ଏବେ, ତ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଏମିତି ଥିଲା। ତ ଟୁ ଗୋ ବକ୍ସ ହେଇଥିଲା, କାରଣ କୋଭିଡ଼ ପାଇଁ ସେଇଠି ଖାଇବାକୁ ଦେଉନଥିଲେ ବସିକି। ତ ଏଇଟା ଦେଖନ୍ତୁ ମଲାଇ, ରସମଲାଇ ତ ମୁଁ ଅଲଗା ହିଁ ଆଣିଥିଲି, ତ ମିଠା ମିଶିଗଲେ ଭଲ ଲାଗିବନି। ତ ଏମିତି ହିଁ ଆମର ସେଲିବ୍ରେସନ୍ ଥିଲା।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।